ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ରାଜ୍ୟ ସରକାର ଖୋଲିଦେଲେ ଖଜାନା। 6,000ରୁ 7,500 ଟଙ୍କାକୁ ବଢ଼ିଲା ପାରିଶ୍ରମିକ। ଅବସର ବୟସ ସୀମା 62କୁ ବୃଦ୍ଧି। ଉପକୃତ ହେବେ 1.5 ଲକ୍ଷ କର୍ମୀ। ଜାନୁଆରୀ 26 ସୁଦ୍ଧା କାଳିଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। 12,40,000 ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ସହାୟତା ରାଶି। ଜାନୁଆରୀ 15 ପରେ ବାକି ହିତାଧିକାରୀଙ୍କ ଫର୍ମ ଯାଞ୍ଚ। ସେପଟେ ଚାଷୀ ପ୍ରସଙ୍ଗରେ ସୂର୍ଯ୍ୟଙ୍କ ସନ୍ନ୍ୟାସ ଚ୍ୟାଲେଞ୍ଜକୁ ଗଣ୍ଠି କରିଛି ବିଜେପି। ନିର୍ବାଚନ ଘୋଷଣା ହୋଇନି, ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ସ୍ୱପ୍ନ ଦେଖିଲେଣି ନିରଞ୍ଜନ। ଟ୍ୱିଟ୍ରେ ଗଣି ଚାଲିଛନ୍ତି ଦିନ। ସେପଟେ ବିଜୟ, ଦିଲ୍ଲୀପ ଏବଂ ବୈଜୟନ୍ତଙ୍କୁ ନେଇ ସ୍ପଷ୍ଟ ହୋଇପାରୁନି ସ୍ଥିତି। ବାର୍ଗେନିଂକୁ ନେଇ ସବୁ ଦଳର ହିସାବ ବାଉଳା। ଉତ୍ତରପ୍ରଦେଶରେ ହାତ ମିଳାଇଲେ ବୁଆ ବବୁଆ। ଏସ୍ପି 38, ବିଏସ୍ପି 38ଟି ଆସନରେ ଲଢ଼ିବେ। କଂଗ୍ରେସ ପାଇଁ ଛାଡ଼ିଲେ ଆମେଥି, ରାୟବରେଲି। ମାୟାବତୀ କହିଲେ, ଗୁରୁ ଶିଷ୍ୟଙ୍କ ନିଦ ହଜେଇ ଦେବୁ। ବିଜେପିର ଜବାବ, ବେଶୀ ଦିନ ତିଷ୍ଠିବନି ଏହି ମେଣ୍ଟ। ଦିଲ୍ଲୀରେ ବିଜେପିର ମନ୍ଥନ। ରାଷ୍ଟ୍ରୀୟ ଅଧିବେଶନରେ ବିଜୟ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶାହା। ମଜବୁତ ଏବଂ ମଜବୁର ସରକାରର ଦେଲେ ସଂଜ୍ଞା। କଂଗ୍ରେସ କହିଲା, ଖାଲି ଫମ୍ପା ଆୱାଜ। ଏବଂ ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ପ୍ରଥମ ଫିଲ୍ମ ଫେରିଆ ରିଲିଜ ହେଲା। ଚଳଚ୍ଚିତ୍ରର ଅଡିଓ ଏବଂ ପୋଷ୍ଟର। ମୌଳିକ କାହାଣୀକୁ ନେଇ ନିର୍ମିତ ଫିଲ୍ମର ମୁଖ୍ୟ ଭୂମିକାରେ ପ୍ରୀତିରାଜ ଏବଂ ଜିନା। ଖୁବ୍ ଶୀଘ୍ର ଆସିବ ପରଦାକୁ।